କେଉଁ ଦିନ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା ଆଉ କେଉଁ ସମୟରେ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିବ? ଆସନ୍ତୁ ଜାଣିନେବା ଭଦ୍ରକାଳର ବିଷୟରେ। ହିନ୍ଦୁ ପାଞ୍ଜି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ତେଣୁ ରାକ୍ଷୀ ପୂର୍ଣ୍ଣିମା ପର୍ବଟି ହିନ୍ଦୁମାନଙ୍କର ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ, ଯାହା ଭାରତର ଅନେକ ସ୍ଥାନରେ ପାଳନ କରାଯାଏ। ଭାରତ ଛଡ଼ା ସାରା ବିଶ୍ୱରେ ଯେଉଁଠାରେ ହିନ୍ଦୁ ଧର୍ମର ଲୋକମାନେ ରହୁଛନ୍ତି, ସେଠାରେ ଭାଇ ଭଉଣୀଙ୍କ ମଧ୍ୟରେ ଏହି ପର୍ବ ପାଳନ କରାଯାଏ। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପଡ଼ୁଛି, ଅର୍ଥାତ୍ 30 ଅଗଷ୍ଟ, 31 ଅଗଷ୍ଟ। ତା ଛଡ଼ା ପୂର୍ଣ୍ଣିମା ସହିତ ରାକ୍ଷୀ ପୂର୍ଣ୍ଣିମାର ସଂଯୋଗ ହୋଇଥିବାରୁ ରାକ୍ଷୀ ପୂର୍ଣ୍ଣିମା ଶୁଭ ଅଟେ। ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ଶୁଭ ସମୟ ବିଷୟରେ। ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଭଦ୍ରକାଳରେ ପାଳନ କଲେ ଅଶୁଭ ହୋଇଥାଏ। 30 ତାରିଖରେ ଭଦ୍ରକାଳର ଯୋଗ ଅଛି, କିନ୍ତୁ ଏତେ କ୍ଷତିକାରକ ନୁହେଁ। ସେଇଦିନ ରକ୍ଷାବନ୍ଧନ ହୋଇପାରିବ, କାହିଁକି ନା ଅଗଷ୍ଟ 30 ତାରିଖ ସକାଳ 11ଟା ପରଠାରୁ ପୂର୍ଣ୍ଣିମା ଆରମ୍ଭ ହେଉଛି ଆଉ 31 ତାରିଖ ଦିନ 7ଟା 5 ମିନିଟରେ ପୂର୍ଣ୍ଣିମା ଶେଷ ହେଉଛି। ତେଣୁ 31 ତାରିଖ ଦିନ 7ଟା 5 ମିନିଟ ଭିତରେ ରାକ୍ଷୀ ପୂର୍ଣ୍ଣିମା ମନାଯାଇପାରିବ। ହେଲେ 30 ତାରିଖ ସମ୍ପୂର୍ଣ୍ଣ 11ଟା ପରଠାରୁ ମନାଯିବ। ଜଗନ୍ନାଥ ପାଞ୍ଜିକା ଅନୁସାରେ 30 ତାରିଖରେ ବଳଭଦ୍ରଙ୍କର ଜନ୍ମ ଉଲ୍ଲେଖ କରାଯାଇଛି। ତେଣୁ ଆମେମାନେ 30 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ନିଶ୍ଚିତ ପାଳିବା କଥା। ରାକ୍ଷୀ ବାନ୍ଧିବାର ପୂଜା ଥାଳିରେ ଆପଣ ନିଶ୍ଚିତ ଧୂପ, ଦୀପ ଏବଂ ଅକ୍ଷତ ଚାଉଳ ମଧ୍ୟ ରଖନ୍ତୁ। ତା ସହିତ ଚନ୍ଦନ, ସିନ୍ଦୁର ମଧ୍ୟ ରଖନ୍ତୁ। ଆଉ ଯେଉଁ ରାକ୍ଷୀ ବାନ୍ଧିବେ, ସେଇ ରାକ୍ଷୀଟା ମଧ୍ୟ ରଖିନିଅନ୍ତୁ। ସକାଳୁ ଭଉଣୀମାନେ ସ୍ନାନ ସାରି ଭଲ ପୋଷାକ ପିନ୍ଧି ଭାଇର ହାତରେ ରାକ୍ଷୀ ବାନ୍ଧି ପାରିବେ। ମନେ ରଖିଥିବେ, ଭାଇଙ୍କୁ ପୂର୍ବ ଦିଗ ପଟେ ବସାଇ ରାକ୍ଷୀ ବାନ୍ଧିବେ। ଏହା କରିବା ଦ୍ୱାରା ଭଲ ହୋଇଥାଏ। ଆଉ ସେଇଦିନ ମଧ୍ୟ ଗାଈକି ପୂଜା କରି ରାକ୍ଷୀ ବନ୍ଧାଯାଏ ଆଉ କିଛି ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଆଶା କରୁଛି ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ମନେଇବେ ଜାଣିପାରିଥିବେ। ତେବେ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ରାଧାକୃଷ୍ଣ ଲେଖିନିଅନ୍ତୁ।